ଜୀବନର ସବୁଠୁ ବଡ଼ ଗୁରୁ ହେଉଛି ସମୟ, କାହିଁକି ନା ସମୟ ଆମକୁ ଯାହା ଶିଖେଇଥାଏ ତାହା କୌଣସି ବହି ମଧ୍ୟ ଶିଖେଇ ନଥାଏ।
ଜୀବନ କ'ଣ ବୁଝାଉଥିବା ଲୋକ ଅଧିକାଂଶ ସମୟରେ ନିଜେ ହିଁ ଅବୁଝା ହୁଏ। ଜୟନ୍ତୀଙ୍କ ଏ ଥିଲା ଜୀବନର ଶେଷ ଭିଡ଼ିଓ, ଯେଉଁଥିରେ ସମୟ ଆଉ ଜୀବନ ତ ବୁଝେଇଲେ, ହେଲେ ନିଜେ ବୁଝିପାରିଲେନି ଆଉ ସକାଳୁ ନିଜେ ହିଁ ଜୀବନ ହାରିଗଲେ। ତାଙ୍କ ମୃତ୍ୟୁର ରହସ୍ୟ ଏଯାଏଁ ଉନ୍ମୋଚିତ ହୋଇପାରିନି। ଆଉ ଅନ୍ୟପଟେ ତାଙ୍କ ସ୍ୱାମୀ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି।
ଘଟଣା କ'ଣ, ରାତିରେ ସବୁ ଭଲ ଥିଲା, ଖାଇଲୁ ପିଇଲୁ ଶୋଇଲୁ। ସକାଳୁ ମୁଁ 3ଟାରେ ନିଦ ଭାଙ୍ଗିଲା, ଦେଖିଲା ପରେ ସେ ନାହିଁ। ତାପରେ ମୁଁ ଖୋଜାଖୋଜି କଲି, ତାପରେ ସକାଳୁ ଦେଖିଲା ବେଳକୁ ଏ ଅବସ୍ଥା, କିଛି ଅସୁବିଧା ନଥିଲା।
ରାତିରେ କ'ଣ ପାଇଁ ଉଠିକି ଆଇଲେ?
ସେ ମୁଁ ଜାଣିଲି, ନିଦ ଭାଙ୍ଗିଲା ବେଳେ ଦେଖିଲା ବେଳକୁ ସେ ନାହିଁ। ମୁଁ ତ ସେଇଟା ସାର୍ କିଛି ଭାବିପାରୁନି।
ଇନଷ୍ଟାଗ୍ରାମରେ ସବୁବେଳେ ରିଲ୍ କରୁଥିବାରୁ ପସନ୍ଦ ଆସିନଥିଲା ଶାଶୁଘର ଲୋକଙ୍କୁ, ଆଉ ଯେଉଁଥିରେ ଅତିଷ୍ଠ ହୋଇ ସେଭଳି ନିଷ୍ପତ୍ତି ନେଇଥିବା ଲୋକ କହୁଛନ୍ତି।
ତାହା କୌଣସି ବହି ମଧ୍ୟ ଶିଖେଇ ନଥାଏ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।